ସ୍କୁଲ ପରିସରରୁ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି ବିକ୍ରି କରିବା ଘଟଣାରେ ଦୁଇ ଶିକ୍ଷକ ନିଲମ୍ବିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତେନ୍ତୁଳିଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ପାଖାପାଖି 25 ଦିନ ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତା ସହ ତଦନ୍ତ ପରେ ମଧ୍ୟ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ତାଙ୍କ ନାଁରେ ଚାଉଳ ଚୋରି ଘଟଣାରେ ଚାନ୍ଦବାଲି ଥାନାରେ ଶିକ୍ଷା ବିଭାଗ ତରଫରୁ ଏତଲା ଦିଆଯାଇଛି।
ସ୍କୁଲର ମଧ୍ୟାହ୍ନ ଭୋଜନ ଚାଉଳ ଗୋଟେ ଦିନ ରାତିରେ ସ୍କୁଲର ହେଡ଼ମାଷ୍ଟର ତାଙ୍କର ସ୍କୁଲ କମିଟି ଚେୟାରମ୍ୟାନଙ୍କ ଘରକୁ ନେଇକି ଯିବା ସମୟରେ ଗାଁ ଲୋକ ହିଁ ତାକୁ ଜବତ କରିଥିଲେ। ଏବଂ ଯେହେତୁ ସ୍କୁଲର ଚାଉଳ ବଳିବାର କୌଣସି ଚାନ୍ସ ନାହିଁ ଏବଂ ରାତିରେ ମଧ୍ୟ ବି ଚାଲାଣ କରିବାର କୌଣସି ପ୍ରକାରର ବ୍ୟବସ୍ଥା ନାହିଁ, ତେଣୁ ଯେହେତୁ ସେମାନେ ଏଭଳି କାମ କରୁଥିଲେ, ତେଣୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଯେହେତୁ ୱାନ୍ ଟାଇପ୍ ଅଫ୍ ଚୋରି ବା କିଛି ଚାଉଳ ବଞ୍ଚେଇକିରି କିଛି ଅନୈତିକ କାମ କରିବା ପାଇଁ ଥିଲା, ସେଥିପାଇଁକା ପୋଲିସରେ ଦିଆଯାଇଥିବ।